ହୋଇ ଗୀତ ଗାଇ ବନେ ନାନା ରଙ୍ଗେ, ବନେ ନାନା ରଙ୍ଗେ। ଫଳ ମୂଳ ଖାଇଦେବା ବୁଲି ତାର ସଙ୍ଗେ ରେ, ବୁଲି ତାର ସଙ୍ଗେ। ମୁକ୍ତ ହୋଇ ଗୀତ ଗାଇ ବନେ ନାନା ରଙ୍ଗେ ରେ, ବନେ ନାନା ରଙ୍ଗେ। ଫଳ ମୂଳ ଖାଇଦେବା ବୁଲି ତାର ସଙ୍ଗେ ରେ, ବୁଲି ତାର ସଙ୍ଗେ। ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା, ତାଙ୍କ ପାଦରେ ଢାଳିବା ବଜାରେ ଢୋଲିଆ, ବଜା ବଜା ତୋର ଢୋଲ ବଜାରେ ଢୋଲିଆ, ବଜା ବଜା ତୋର ଢୋଲ ବଜା।
ଗୋଟେ ସଟରେ ତୋର ନେଣ୍ଡ ଖସେଇଥା।
କିସ ହେଲା ରେ ସବର?
କେଟେ ଖାତା କରୁଛୁ ତୁଇ?
କଣ ହେଲା ରେ?
ମୋର ମାଇକିନା ଦରୁସି କାଟା କରୁଛୁ।
ତୋ ମାଇକିନା ଦର୍ଶିଟା।
କାଟା?
ଦର୍ଶିଟା ବାଲ୍ଟି ବାଲ୍ଟି କ୍ଷୀର ଦଉଥିବ ରେ।
ଗିଆ ଫ।
ସେ ବି ଗାଈ ଭଳିଆ ହେଇଛି ଆଗା।
ତା ନାଇଁ ନାଇଁ, ଗାଇ କୋ ୟାର ଫିର କାଞ୍ଜି ନା କାନା ୟାର ମଟର ରିଙ୍ଗା ଗା।
ଗାଇଟା।
ମାଣ୍ଡା ନାଇଁ କି ନା।
ଦର୍ଶି ଗାଇଟା।
କାଟା?
ଦର୍ଶି ଗାଈ।
କେତେ କଥା କରଲା।
କ୍ଷୀର କାଟ ଦଉନୁ।
ହେଲେ ମେଜର ବାବୁ, ଆମେ ସବୁ ପିଲା ଆମର କଥା ଜାଣି ପାରୁ ନାହିଁ କି?
କଣ ରେ?
ମୋର ମାଇକିନା ଦରୁସି କହିଲି ପରା।
ଓ, ତୋ ମାଇକିନା ଧରୁଛି।
ୟା କେତେ କଥା କରଲା, ଗୋଟେ ସଟରେ ତୋର ଶୁକ୍ଲା ନେଣ୍ଡ ଖାଇବି ନା ତତେ।
କି?
ମୋର ମାଇକିନା ଦରୁସି ବେଲେ ଜାଣି
ହଁ ରେ, ତୋ ମାଇକିନା ଧରୁଛି ବୋଲି କହୁଛି, ଦେଖିଲୁ।
ୟା କେନ୍ତା କାଇ କେନ୍ତା ନାଇଁ ଯା ଡେଙ୍ଗା ୟା ଗା ନା ଡେଙ୍ଗା। ବାବୁ।
ସବର।
ମୋର ମାଇକିନା ଅତି ଖୁସି।
ଓ, ତୋ ମାଇକିନା ହବୁକଟା କିରେ?
ହାୟ ହାୟ।
ଆ ବାଙ୍ଗିଣୀ ମାରରେ ଠିଆ କରିଦଉନୁ, କାଳିଆ ଷଣ୍ଢ ପଇକିରି ଖାଇ ଦଉଛି।
ହେ ୟା ତ କେଡ଼େ କଥା କହୁଛି।
ବାଙ୍ଗିଣ ମାରରେ ଠିଆ କରିଦେଲା, ସେ ଷଣ୍ଢ ଖାଇବନି ବାଙ୍ଗିଣ।
ସେଲା କାଇଁ ଆମ୍ବା।
ଏଠି ଗୋସାଇଙ୍କର ବାଙ୍ଗିଣି ଲଗେଇଛନ୍ତି, ଷଣ୍ଢ ସବୁବେଳେ ଯାଇକି ଖାଇକିରି ପଳେଇ ଆଉଛି। ତୁ ଯଦି ସେଇଠି ଠିଆ କରିଦବୁ ସେ ବାଡ଼ରେ ଯାଇକି ଶୁଙ୍ଘିକିରି ପଳେଇବ ଆଉ ବାଙ୍ଗିଣି ଖାଇବନି।
ହେଲେ ମିଶର ବାବୁ, ତୁ କେତେ କଥା କରଲୁ ତୁଇ ସେଟା କାଟା
କୋଉଟା?
ସେଟା କାଟା କରଲା?
ଏଇଟା ଜାଣିପାରିଲୁନୁ?
ନାଇଁ ବାବୁ।
ଏଇଟା ହଉଛି ରାଜା ବାସକା ସଙ୍ଗୀତ କା ମର୍ଦଳରେ ମର୍ଦଳ।
କେଟା କହିଲୁ?
ରାଜା ବାସକା ସଙ୍ଗୀତ କା ମର୍ଦଳ।
ରୋଜାର ମାରଦଳ।
ଏ
ରାଜାର ମାରଦଳ।
ଏ ଏ
ଶଳା ପଥର ଫିଙ୍ଗିଲା ରେ କିଏ? ବଗଡ଼ରୁ ପଥର ଫିଙ୍ଗିଲା। ହଁ, ଶଳା ରୋଜାର ମାରଦଳ କହିଲା।
ଏ
ଗୋଟେ ନା ଖାନା ବେਗੇ ये कटा ना ने करना ने केंदे खाना केंदा करना की या बेगे आपनु किना के यार ना बेगे या के यार ना या के ना ना तन।
ଏ ଗାଳି କରୁଛୁ କିରେ ପୁଅ?
अरे के के मा ये ଅଣ୍ଡର ପିଲା के के ना समाई ପିଲା के के।
ଏ ମାଇ ପିଲା ଜ୍ଞାନ ପାଉଛି, ଅଣ୍ଡ୍ରା ପିଲା ହେଲେ ଜ୍ଞାନ ପାଉଛି କିରେ?
यार kita under ପିଲା ଏଟା କମାଇ ପିଲା ନା କଟ।
ଏଇଟା ଏକା ଅଣ୍ଡ୍ରା ପିଲା, ଏଇଟା ଏକା ମାଇ ପିଲା।
ହେଲେ ବେଟର କି ଅଣ୍ଡର ଗାଣ୍ଡି ନା?
ହଁ।
ହେଲେ ବେଟର କି ଅଣ୍ଡର ଗାଣ୍ଡି।
ହେଲିକପ୍ଟର କି ଅଣ୍ଡ୍ରା ଗାଣ୍ଡି?
ये ଗାଣ୍ଡି ନା।
ଏଙ୍ଗା କେନା ବୋଲେ କଣ ରେ?
ହେଲେ ବେଟର କି ଅଣ୍ଡର ଗାଣ୍ଡି।
ଓ ହେଲିକପ୍ଟରରେ ଇନ୍ଦିରା ଗାନ୍ଧୀ ଆସିଥିଲା କିରେ? ଯାଇଥିଲା ତମ ବଗଡ଼କୁ?
ଆମର ବଗଡ଼ି ଗାଣ୍ଡି।
ଓ ମାନ୍ଧାତା କାଳର କଥା କହୁଛି ଇନ୍ଦିରା ଗାନ୍ଧୀ।
ବାବୁ, ସେଟା କାଟା କରଲୁ ନା ତୁଇ ସେଟା?
ଏଇଟା ଜାଣିପାରୁନୁ?
ବାକୁଡ଼ା ପିଲା ଗାବୁ କେନା ମାରୁଛୁ ବାବୁ।
ହେଲେ ମିଶର ଜାଣିପାରିଲୁନି ନାଇଁ?
ନାଇଁ ବାବୁ।
ତମର ବଗଡ଼ ନାଇଁ କିରେ ବଗଡ଼?
ନାଇଁ, ଆମର ବାଗଡ଼।
ହଁ।
ଆମର ବାଟରେ ବାଗଡ଼। ହଁ, ତେଥେନେ ବଗଡ଼ ଅଛି ନା?
ହେନେ।
ହଁ, ତେଥେନେ ବଗଡ଼ ଅଛି ବାବୁ।
ବଗଡ଼ ଅଛି ନା?
ଅଛି ନା।
ତମର ବଗଡ଼ରେ ଢୁଲ ନାଇଁ କିରେ ଢୁଲ?
ଢୁଲ?
ହଁ।
ହଇ ବାବୁ, ଆମର ବାଟରେ ଢୁଲ ଅଛି ନା।
କେମିତିକାରେ?
ଗୋଡ଼ଦେ ମୋଟା ଏଟେ ଫୋଲା।
ସେଟା କୋଉଥିରେ କରୁଛୁ ରେ?
ଆମର ଢୁଲ?
ହଁ।
ମୋଟା ଗାଣ୍ଡରେ କରୁଛୁ।
ଓ ମୋଟା ଗାଣ୍ଡିରେ କରୁଛୁ ଢୁଲ।
ବାକୁଡ଼ା ପିଲା ଅଭଦ୍ର କହିছি ନା, ସେଟା ମୋଟା ଗାଣ୍ଡି ବେଲେ ଜଙ୍ଗଲ ନାଇଁ ବାବୁ।
ଭଦ୍ର କହୁଛୁ ରେ ପୁଅ ତୁ, ମୁଁ ଅଭଦ୍ର କହୁଛି?
ମୋଟା ଗାଣ୍ଡି ନାଇଁ କି?
ଆଉ କଣ କହିଲି କି ତୁ ମୋଟା ଗାଣ୍ଡିରେ ଢୋଲ କରୁଛୁ ପରା ରେ?
ବାବୁ, ଜଙ୍ଗଲରୁ ନାଇଁ, ଆମର ବୋର ଗାଣ୍ଡି।
ଓହୋ, ତମ ଜଙ୍ଗଲରେ ତ ବୋର ଗାଣ୍ଡିରେ କରୁଛୁ ଢୋଲ।
ବାକୁଡ଼ା ପିଲା ଅଭଦ୍ର ନିଆ ଫେରନା ମେଣ୍ଢା ନାକା ବୋଇତାଳୁ ପେଟା ପିଲା।
ଏଇ
ମିଛ ନାଇଁ ନେତେ ନା ନି ଖେତର ନାଇଁ କରନା ଧନାର ମିନ ଖେତର ନା ନାମ ତକନା କରନା ବାବୁ।
ସବର।
ବାଗେ ଜାଣିପାରୁନୁ?
କଣ କହୁଛୁ ଦେଖୁ ଜଣା ପଡୁନି।
ଯୋ ବାବୁ ମୋଟା ବୋର ଗାଣ୍ଡି ନାଇଁ, କଣ୍ଟା ବୋର ଗାଣ୍ଡି।
ଓହୋ, କଣ୍ଟା ପୁର ଗଣ୍ଡିରେ ଢୋଲ କରୁଛୁ ରେ?
ଆୟ ଆୟ ଆୟ, ସେଟା ବୋର ଗାଣ୍ଡି।
ସବର।
ବାବୁ।
ଏଡେ ବଡ ଜଙ୍ଗଲ ପଡ଼ିଛି, ଭଲ କାଠ ତତେ ମିଳିଲାନି କିରେ?
ହଁ।
ପୁର ଗଣ୍ଡିରେ ଢୋଲ କରୁଛୁ ଯେ।
ଆଇ ବାପା, ଆମର ଓସାସ କରୁଛି ବେଲକି କରିଦେଲି ଏକା।
ସବର।
ବାବୁ।
ଆଉ କି ଭଲ କାଠରେ କରୁନୁ?
ଭଲ କାଠ ବେଲେ ଆମ ଗାଣ୍ଡିରେ ଭୁଲ କରୁଛୁ।
ତମ ଗାଣ୍ଡିରେ?
ହେ ବାପୁଡ଼ା ପିଲା ଅଭଦ୍ର ପାଇଛି ନା।
କହିଲୁ।
ଆମ୍ବ ଗାଣ୍ଡି ନାଇଁ କିରେ, ଯୋ ସାଫିକିରି ଖାଉଛୁ ଏବେ।
ଓହୋ, ଆମ୍ବ ଗଣ୍ଡିରେ।
ହଁ।
ସେଇଟା ମନ ପାଇଲା, ଏଇଟା ଭଲ କାଠ।
ସେଟାରେ ଢୁଲ କରୁଛୁ।
ଢୋଲ କରୁଛୁ।
ଓଇ ଗୁରୁ।
ସବର।
ବାବୁ।
ସେ ଯୋଉ ଆମ୍ବ ଗଣ୍ଡିରେ ଢୋଲ କରୁଛୁ, କେମିତି ବାଜୁଛି କହିପାରିବୁ?
ହଁ। ବାବୁ, ଆମର ଶୋଇଛି ପର୍ବ କଲା ବେଳେ ଫକାଉଛୁ ଢୁଲ।
ତୁ ଚୈତ ପର୍ବ କରୁଛୁ?
ହଁ।
ଆଉ କି ପର୍ବପର୍ବାଣୀ କରୁନୁ?
ହଁ?
ଆଉ କି ପର୍ବପର୍ବାଣୀ କରୁନୁ?
ଆମର ବାବୁ ନୂଆଖିଆ ପର୍ବ କରୁଛୁ।
ଆ, ଆ, ଆ?
ନୂଆଖିଆ ପର୍ବ।
ନୂଆଖିଆ ପର୍ବ କରୁଛୁ?
ହଁ।
ଆଉ କି ନାଚ କରୁନୁ କିରେ ତମ ବଗଡ଼ରେ?
ଆମର ନାଟ ବେଲେ ଢେମସା ନାଟ କରୁଛୁ।
ଆ, ଆ, ଆ?
ଢେମସା ନାଟ।
ଢେମସା ନାଚ। ଓହୋ, ତମର ବଗଡ଼ର ଢେମସା ନାଚ ନାଇଁ?
ଆମର ଚୈତ ପର୍ବ।
ସବର। ଚୈତ ପର୍ବରେ ଯୋଉ ଢେମସା ନାଚ କଲା ବେଳେ ନୂଆଖିଆ ପର୍ବ ଲଗାଉଛୁ, ସେତେବେଳେ ଢୋଲ କେମିତି ବଜାଉଛୁ ରେ?
I. ପକାଇ।
ପକା। କାଇଁ ବଜେଇଲୁ?
ସେଟା କହିଲି ଦୁଇ ଯାଉଛି ବେଲେ ବାଳ ଖୋଳା କରୁନୁ ଟାଣେ। ବାଳ ଖୋଲା କଲେ ଆଉ ଦୁଇବ ନାହିଁ। ଏ ତିନି ତାକା ତିନି ତାକା ତିନି ତାକା ତିନି ତା ତିନି ତା ଦିକି ତା ତିନି ତା ତିନି ତା ତିନି ତାକା ଧାଗି ତା ତିନି ତା ଆଗି ତା ତିନି ତା ତିନି କି ତିନି ତା ତିନି ତିନି ତା ତିନି ତା ଦିକି ତା ତିନି ତା ଦିକି ତା ତିନି ତା ଧାଗି ତିନି ତା ଦିକି ତିନି ତା ତିନି ତାକା ଦିକି ତା ତିନି ତା ଦିକି ଦିକି ତିନି ତା ତିନି ତା ତିନି ତା ତିନି ତା ତିନି ତା ଆଗେ ଦିକି ତା ତିନି ତା ଦିକି ତା ତିନି ତା ତିନି ତା ତିନି ତାକା ଦିକି ତା ତିନି ତା ତିନି ତା ତିନି ତା ତା ତିନି ତା ତିନି ତା ତା ତିନି
ଏ ଗୋଟି ପଡିଲା ରେ, ବାରିଆ ଗଡେଇଲା ଭଳିଆ ଗଡେଇ ଦେଲା।
ହେ ଗୁରୁ, ହେ ଗୁରୁ, ମୋର ଭେଣ୍ଟୁଟା କାଇଁ ରେ?
ଆ ଏଠି ଧରଛୁ ପରା।
ମୋର ଭେଣ୍ଟୁଟା, ମୋର ଭେଣ୍ଟୁ ନାହିଁ।
ତୁ ଧରୁଥିଲୁ ଏବେ।
ହେ ଡ୍ରାଇଭର, ମୋର ଭେଣ୍ଟୁଟା କାଇଁ ରେ?
ଏ ଲୁକେଇକି ଧରିଦେ, ଦେଖେ ସେଇଟା। ସେଇଟା ହେଇଥିବ ପରା, ଦେଖେ। ଏଠି।
ନାଇଁ ରେ, ଏଇଟା ବୁଢ଼ାର ବେଣ୍ଟୁ ନାଇଁ, ମୋର ମୋଟା ବେଣ୍ଟୁଟା আর ସରୁଟା। ମୋର ଟାଙ୍ଗିଟା କୁଆଡ଼େ ଗଲା? ମୁଁ କେମିତି କାଠ ଆଣିବି ତ?
ସେଇଟା ହେଇଥିବ ପରା, ଦେଖିନି ସେଇଠି ଯୋଉ ପଡିଛି।
କୋଉଟା?
ଏ ସେକେଣ୍ଡ ଏଆଡ଼େ ରେ, ଏ ସେଇଟା ମୋଟାଟା କହୁଛୁ, ସେଇଟା ହେଇଥିବ।
ଏଇଟା?
ହଁ।
ଇଏ ବାପା, ଏଡ଼େ ବଡ଼ ମୋର ନାଇଁ ମୋଟ। ମୋର ବାବୁ କୁଆଡ଼େ ଗଲା ଶଳା?
ସବର।
ହଁ।
ତ ପଛକୁ ଅନଉନୁ।
ମୋର ପଛରେ?
ହଁ।
ପଛରେ ଦେଖୁନୁ ଗାଡ଼ିଟା।
ଆଉ ପଛରେ ଗାଣ୍ଟିଆ ରତା, ଚାଞ୍ଚଡ଼ା ପଥରଟା ରତା କିରେ ପୁଅ?
କହୁଛୁ ପଛରେ କିଟା ବେଲି କହୁଛୁ।
ନାଇଁ ରେ, ତୋ ପଛରେ କିଏ ଆସିଥିଲା, କିଏ ଥିଲା ରେ?
ଏଇଟା କିଟା ରେ? ନାଇଁ, ଏଇଟା ଶଳା ରଜାର ବେଣ୍ଟୁଟା।
ସବର।
ଏ ବାପା, କେଡ଼େ ବଡ଼ ବେଣ୍ଟ!
ତୋ ପଛରେ କିଏ ଥିଲା, କିଏ ଆସିଥିଲା ତୋ ସାଥିରେ?
ଏ ଶଳା ମୋର ମାଇକିନା ଥିଲା, କୁଆଡ଼େ ଗଲା?
ଦେଖେ କଣ ହେଲା, ଦେଖେ ରେ ପୁଅ, ଅଧେ ପ୍ରାଣ ପଳେଇଲା ତାର।
କୁଆଡ଼େ ଗଲା? ଏ ଶଳା ଢୋକରା ବୁଢା ଭିତରେ ମାରି ଦେଇଛି କି ମୋ ମାଇପକୁ? ଏ ପାଖଲା। ଶଳା କାନ୍ଦିଲା କି ସେ ମୋର ମାଇପ? ହେ ବାବୁ, ବାବୁ, କେଡ଼େ କଥା ହେଲା।
ଦେଖେ କଣ ହେଲା, କାନ୍ଦିଲା କି ପାଇଁ କାନ୍ଦିଲା?
କେଡ଼େ କଥା କହିଲି ବାବୁ, ମୋର ସାନ୍ଦୁର ମାଲ ମୋର ମୋର ପରା ଖାଇଲ, ମୋର ଦାନ୍ତ ଛଡ଼ି ବୋଇତାଳୁ ପେଟି। ମୁଁ କେମିତି କରିବି ବାବୁ? ମୋ ମାଇକିନାର କେଡ଼େ ବଡ଼ ମାଡ଼ ହେଇଗଲା ବାବୁ।
କଣ ହେଲା ରେ?
ହେ ବାବୁ, ଏ ମୋର କେତେ ରକତ ବାବୁ, ମୁଁ ତ ପରେ ମରବି ଏକା ବାବୁ।
ତୁ ଖା ଯେ ଶୁଣେ।
ମୁଁ କେନ୍ତା ପଟେ ଜୁଟୁଛେ। ମୁଁ ଦେଖର, ମୁଁ କେନ୍ତା ତ କରୁଛେ। ମୁଁ କେମିତି କରିବି? ଏ ଢୋକରା ମୁଡା ପାତଳା ମୁଣ୍ଡା, ମୋ ମାଇକିନାର କେଡ଼େ ବଡ଼ ମାଡ଼ ଗଲା ବାବୁ। ମୁଁ ମୋ ମାଙ୍କର ମୁଁ ତ ପୁରା ଫାଟିଗଲା ବାବୁ।
ଇସି, କେଡ଼େ କଥା ହେଲା।
କେଡ଼େ କଥା ହେଲା।
ସବର, ଏ।
ବାବୁ।
ସବର ରେ।
କେମିତି କରିବେ ବାବୁ?
ଏମିତି ବିପତ୍ତି କାଳେ ତୁ ଅଧୈର୍ଯ୍ୟ ହେଲେ ହବ କି ରେ?
କିସ କରିବି ବାବୁ?
ମେଡିକାଲକୁ ନେ ରେ, ମେଡିକାଲକୁ।
କୋଉଠି ଅଛି ବାବୁ କହିବେ, ରାତରୁ ନେବି।
ପଶୁ ଡାକ୍ତର ଅଛି ରେ।
ହଁ।
ସେ ବନ୍ଧ ପାଖରେ ଗାଁ ଲାଷ୍ଟରେ ପଶୁ ଡାକ୍ତର ଅଛି, ସେଠିକି ନେଇଯା, ଭଲ ହେଇଯିବ।
ଶଳା ପଶୁ ଡାକ୍ତର, ଏଇଟା ଗୋରୁ ନା ଗାଈରେ ପଶୁ ଡାକ୍ତର ପାଖକୁ ନେବି ଯେ?
ହଁ।
ଶଳା ମନୁଷ୍ୟଟାକୁ ପଶୁ ଡାକ୍ତର ପାଖକୁ ନେବ।
କଣ ହେଲା କି?
ଶଳା ଏଡ଼େ ବଡ଼ ଇଞ୍ଜେକ୍ସନ କାଢିକିରି ମାରିଦେବ।
ନାଇଁ ରେ, ଏ ସବର।
ମୁଁ କେମିତି କରିବି ବାବୁ ମୋ
ସବର, ତା ନାଁ ପରଶୁ ରେ, ପରଶୁ ଡାକ୍ତର।
ପରଶୁ?
ହଁ।
କୋଉଠି ଅଛି ବାବୁ?
ଏ ଗୁଡି ବନ୍ଧଟି ଅଛି।
ଗୁଡି ବନ୍ଧ?
ହଁ।
କେମିତି ନେବି ଆକୁ? ଏଡ଼େ ବଡ଼ ବାରି ଆଖିରେ ରହିଛି।
ଖାନ୍ଦରେ ପକେଇକି ନଉନୁ।
ନାଇଁ ବାବୁ, ମୁଁ ନେଇପାରିବିନି ଆକୁ।
ତ ସିଏ ଆଗା ତତେ ଭୁଇଁକି ନଉଥିବ ବଗଡ଼କୁ।
ଏ ବାବୁ, ବାଦନା ହେଲାନି ମୋର ମାଇକିନାକୁ ଘରେ କୁଆଡେ ନେବି?
ନହେଲେ ଗାଁରେ ଟେମ୍ପୁ କାର ଥିବ ଦେଖ।
ହଁ ବାବୁ, କାର ଟେମ୍ପୁ ନେବି ଏକା ଆଉ।
କେତେ ବଲ ବଲ ହଉଛି ରେ।
ଶଳା ଛୁଆଇଁ ଦଉନି ବାବୁ।
ଛୁଆଇଁ ଦଉନି ବୋଲେ ବେଦନା ବାଧା ହେଇଛି ଆଉ କିନ୍ତୁ ଧୀରେ କାଢେ।
ଶଳା।
ବାহ।
ଟାଙ୍ଗିଟା ଭାଙ୍ଗିଗଲା ରେ। ଶଳା ଉପୁଡ଼ିଗଲା ଲୋ ଝୁମ୍ପା।
ମାରି ଦେଇଥିଲୁ ଆଉ।
ହେ ଝୁମ୍ପା, ଶଳା କେଡ଼େ ବଡ଼ ମାଟ ହେଇଗଲା। ତୁ ରାଣ୍ଡି ମୋ କଥା ଶୁଣିଥିଲେ।
ମୋର ଗୋଟିଏ ଘଇତା, ମୁଁ କାଲି ଉପାସ କରିବେଳେ ମୁଁ ଟିକେ ବାହାରିକି ଖାଉଥିଲି।
ଉପାସ କରିବୁ ନା ମାରବୁନୁ?
ଏଡେ ବଡ ବାଧାରେ ମାଡ଼ ମାରୁଛୁ କିରେ? ଏଡେ ବଡ ବାଧାରେ ଆହୁରି ମାଡ଼ ମାରୁଛୁ।
ଶଳା କେତେ ତତେ କୋଶଳା ଦବ ରେ ଉପାସ କରିବାକୁ?
ଅମାବାସ୍ୟା, ତା ଗୋଡ଼ ଧରି ମୁଣ୍ଡିଆ ମାରିବୁ।
ମୁଁ ମାରିବି?
ତୁ ମୁଣ୍ଡିଆ ମାରିଲେ ସିନା ସେ କାଚ କାଢିବ।
ହଁ, ମୁଁ କାଚ କାଢିବି?
ସିଏ କାଚ କାଢିବ।
ଇଏ କାଚ କାଢିବ?
ଆଉ?
ଶଳା ମୁଁ ମରିଗଲି କିରେ କାଚ କାଢିବ ଯେ? ତୋର ଗାଣ୍ଡି ଫଟେଇ ଦେବି ଜାଣିଛୁ।
ନାଇଁ ରେ। କାଚ କଡା ଅମାବାସ୍ୟା ରେ।
ଶଳା କାଚ କଡା ନା କାଚ ମାଡ? ରାଣ୍ଡି ମୋ କଥା ଗଇତାର କଥା ଶୁଣିଥିଲେ କେତେ କାମ ଏଟା। ଜୀବନରେ ଆଜି ମାରିଦେବି ବାବୁ।
ନାଇଁ, ଆମେ କହୁଛୁ।
ଆମେ କହୁଛୁ, କହୁଛୁ ଲୋ ଝିଅ, କହୁଛୁ କହୁଛୁ। ସେ ଅମାନିଆ ଘଇତାକୁ କେମିତି ଯାଇଛୁ କେ ଜାଣି।
ଦେଖିଲେ ମାରୁଛି ସିଏ।
ଏ ମାନ ରେ, ଏ ମୋର ଝିଅ ରେ, ମୋର ଝିଅ। ଏ ମାଇକିନା ତାକୁ ଭଡା କରିଦେଇ ତୁ କଦଳୀଟା ଖାଉ।
ବୋଲୁଛି କର। ଆଉ ଖାଉନୁ ତୁ କଦଳୀଟା।
ଆଉ ତାକୁ ରାତି ପାଇଲେ ସେ ଅମାସିଆ କରିବ ତ ପୂଜା କଲେ କଦଳୀଟା ଖାଉ।
ଶଳା ଏତେ ଲୋକର ମତେ କେଡ଼େ ଅସମ୍ମାନ କଲା।
ତତେ ଅସମ୍ମାନ କଲା ନା, ତାକୁ ଏଡେ ବଡ ବାଧାରେ ତୁ ଆହୁରି ମାଡ଼ ମାରୁଛୁ। ତତେ ଆମେ ଗାଁ ଲୋକ ଦା କହିକି ତତେ ବାଡେଇ ବାଡେଇ ପୋଲ ଖମରେ ବାଇଆ କଥା ଜାଣିଲୁ।
ବାଟଉନୁ।
ବାଡଉନୁ। ହଁ।
ଗୋଟେ ସଟ ପକେଇବି ତୋର ଗାଣ୍ଡିରୁ ସାତଟା ନେଣ୍ଡ କାଢିବି ଆଜି। ହେଁ? ଯା।
ମରିଗଲି ରେ ପକଡ଼ା ତୋ ମାଡ଼ ଖାଇ ରେ, ମରିଗଲି ରେ ପକଡ଼ା।
ମାକୁ ଗାଳି କଲା। ହଁ, ତୋ ବୋପାର କେତେ ଖାଇଲା କିଲୋ? ହଁ, ଆଜି ତ ଉଠି ପାରିବୁନୁ ଆଉ ସମାନ ମଳକଣ୍ଠ କାଟିଦେବି ତୋର। ଆଉ ଆଲୋ ମରି ଜାଲ ପକୁଡ଼ି, ତୁ ମରି ଜାଲ ପକୁଡ଼ି, ଦେବି ତତେ ଛାଡ଼ି, ତୁ ମରି ଜାଲ ପକୁଡ଼ି। କଥା ଶୁଣୁନା। ଆଲୋ ମୋ କଥାକୁ ନ ଘେନିଲୁ ଲୋ, ମୋ କଥାକୁ ନ ଶୁଣିଲୁ ଲୋ, ମୋ କଥାକୁ ନ ଘେନିଲୁ। ଏ ଝୁପା, ଆଲୋ ମୋ କଥାକୁ ନ ଘେନିଲୁ ଲୋ, ମୋ କଥାକୁ ନ ଶୁଣିଲୁ, ମୋ ଘରୁ ତୁ ଭାରି, ତୁ ମରି ଜାଲ ପକୁଡ଼ି। ବାଡ଼ଉନୁ ଶଳା ମାଇକିନା ହେଇକିରି ଅଣ୍ଡାର କଥା ଶୁଣୁନୁ। ନାଇଁ ବାବୁ, ନେ ତୁ ରଖୁ ବେଲେ ରଖେ।
ଗୋଡ଼ ହାତ ଧରିଲେ ଦିନ ସରିବନି ଏବେ।
ହଁ, ଶଳା ରାଣ୍ଡି ମୋ କଥା ଶୁଣୁନି। ଶଳା କାଚ କାଢିବ ମୋର ଶଳା ମୁଇଁ କଣ ମରିଯାଇଛି କିରେ କାଚ କାଢିବ ଯେ?
ଏଠି ଅମାସିଆଟା ଆଜି ସିଏ ଗାଧେଇବ, ବାନ୍ତିଆ କରିବ, ସେ ବେକ ପାଣିକି ଯାଇକିରି ଗାଧଉଛି ବୁଟାଣିଆ ପାଣିରେ, ଜାଣିଛୁ?
ହଁ, ସତ କଥା ଆଜି ମାରିଲେ ଦୋଷ ବାବୁ, ମୁଁ ଶଳା ମାରିବିନି ରେ।
ଆଉ ଏବେ ତ ଯେତିକି ମାରିଦେଲୁ ମାରିଦେଲୁ, ଆଉ କଣ ମାରିବୁ ଆଉ?
ହଁ? ନାଇଁ ବାବୁ, ମୋ ପିଲା କୁଟୁମ୍ବ ଭୋକ ଶୋଷରେ ମରିଯିବେ ବାବୁ।
ସେ ଯିବ, ତାକୁ ଛାଡେ, ସେ ପାଣିରେ ଗାଧେଇବ ଘଷା ଘଷି ହେଇକିରି।
ଏ ଝୁମ୍ପା ଉଠିଲ ମାଇପର ଦୁରାଣୀ। ଶଳା କେତେ କଥା କଲି ମୁଁ, କେଡ଼େ ପାପ କଲି ବାବୁ। ଆଜି ମାଇକିନାକୁ ମାରିବାର ନାହିଁ ବାବୁ, ମାରିଦେଲି।
ଏଇଲା ମୁଁ ସତ୍ୟବାନ କହିଦେବୁ ସାବିତ୍ରୀ ମାଇବ, ତୁ ଏତେ ଯେ ଦଣ୍ଡ ଦଉଛୁ, ମୁଁ ଅସୁରାଗତ ଉପରେ ପଡ଼ିବ ପୋକ ପଡ଼ିବ, ତୁ କୋଷ୍ଟିଆ ହେଇକି ମରୁବୁ।
ମୁଁ ମରିବି।
ସେ ଛୁଆର ମୁଣ୍ଡିଆ।
ହଁ? ଶଳା ରାଣ୍ଡି ଗାଳି କରୁଛୁ, ଆଜି ମାରିଦେବି ବାବୁ, ମୋର ହୃଦୟ କାନ୍ଦୁଛି। ହଁ, ଦେ ଗୋଟେ ତାଳରେ ଦେଲେ ତ ସତ୍ୟ ସତ୍ୟ ରାମ ନାମ ସତ୍ୟ ହେଇଯାଉ। ପାଟି କରଲ ନହେଲେ ମାରି ଦେଇଥାନ୍ତି ଜୀବନରେ ଆଜି।
ମାରୁ ବେଲେ ଆକାଶ ସୀତା ଯାଇ ଦଣ୍ଡ ହେଇକି ଘରେ ପଡି ଜାଣିଛୁ?
କା ଘର ପଡୁ?
ତୋ ଘରେ, ତୋ ଘରେ,
ହଁ, ତୋ ବୋପାର ଖାଇଛି?
ତୋ ବାପାର କେତେ ଯାଇଛୁ?
ତୋ ବୋପାର ମାର କେତେ ଖାଇଛି? ହଁ?
ଏ ମହାରାଜା ଧୀରାଜେଶ୍ୱର,
ସମାଚାର।
ମହାପ୍ରଭୁ, ଆପଣଙ୍କ ଶ୍ରୀ ଛାମୁରେ ଆପଣଙ୍କ ଆଜ୍ଞା ଅନୁସାରେ କେଉଁ ଗଜକର୍ଣ୍ଣ ମହାବୀର ମାନେ ହାଜର ଅଛନ୍ତି ହେ ଦାନବେନ୍ଦ୍ର?
ଖେଳୁ ଗଜକର୍ଣ୍ଣ ବୀର ସଭା ଉପସ୍ଥିତ ମନ୍ତ୍ରୀ।
ଉପସ୍ଥିତ ଅଛନ୍ତି ମହାପ୍ରଭୁ।
ଆଚ୍ଛା, ଖେଳ ଗଜକର୍ଣ୍ଣ ବୀର।
ଓ ଝୁମ୍ପା,
ଏ ପିଲାର ବୁଆ।
ସବୁ ବୋପା ଗୁରୁ ବାରିଆ ନା ବାଲୁଟା ଖସିଲା।
ସବର।
ବାଲୁଟା ବାଲୁଟା
ସବର।
ବାଲୁଟା ବାଲୁଟା।
ଗୋଟେ ସୋଟରା ଆରମେଣ୍ଟ ଖସେଇ।
ଶବର।
ତୁ ଯା ନା ବାବା, ସେଠି ଯା ନା। ତାକେ ତୁଇ ମାରିବ, ମୁଇଁ କୁଆଡ଼େ ଯିବି?
ମୁଁ ମରିଗଲେ ଢୋକରା ବୁଢା ସାଙ୍ଗରେ ରହୁ। ଏ ଝୁମ୍ପା ଆଇଲା ଆଇଲା, ମାଟି ମାଟି ହେଲା, ମାଟି ହେଲା, ମାଟି ହେଲା।
ଶବର, ଆରେ କଣ ହେଲା ରେ?
ଉପରକୁ ଆଇଲା, ମୁଇଁ ତତେ କହୁଛି।
ଏ କୋ ଦେଶର ମଣିଷ ଯାକ?
ନା, ସେଇଟା ହରଚଣ୍ଡା, ହରଚଣ୍ଡା, ତା ପାଖକୁ ଯାଉନ।
ସେଠି ରହି
ଶବର,
ସେଠି ରହି କଥାବାର୍ତ୍ତା କରେ।
କିଏ ରେ ତୁମେ?
ମୁଇଁ ତ ତମ ଗୋଇଠାକୁ ତୁଇ କିସ ମାରିବାକୁ ଆଉଛୁ?
କିଏ ରେ ଏଇଟା ପାଟି କରୁଛି?
ଏଇଟା ଡୋଳବ, ଡୋଳବ, ଡୋଳବର। ହଁ।
ତ ମାର କହିଥା।
ଶବର, ଆରେ କଣ ହେଲା, ଏମିତି ହଉଛୁ ଏ?
ତୁଇ କିଏ ପରଦେଶୀ?
ଆରେ ମୋର ଦେଶ ଆସିଲେ ମତେ ପରଦେଶୀ ବୋଲି କହୁଛୁ କି ରେ?
ତୋର ନା ଖାଟା?
ଆରେ ମୁଁ ହେଉଛି ତ୍ରିପୁର ବିଜୟ ରାଜା, ହେ ମୋ ନା ହିରଣ୍ୟ।
ଓ ହରିଣ, ହରିଣ ହେଲା, ହରିଣ, ହରିଣ, ଚାରି ଚାରି ପୁରା।
ମୂର୍ଖ ନେଇକିରି ତତେ ମୁଁ ହରିଣ ପରି ଦେଖାଯାଉଛି କି ରେ?
ହରିଣ ଘାସ ଖାଉ।
ଆରେ ଶବର,
କହିଲୁ ହରିଣ ବୋଲିକିରି।
ଆରେ ତମର ବଗରରେ ହରିଣ ଏମିତି ମୋର ପରି କଥା କହୁଛି କି ରେ? ତମ ବଗରରେ ହରିଣ କଥା କହୁଛି କେବେ?
ଘାସ ଖାଉଛି।
ଆଉ ମୂର୍ଖ, ମତେ ହରିଣ ବୋଲି କହୁଛୁ?
କହିଲୁ ତୁଇ ଏକା ହରିଣ କହିଲୁ।
ଆରେ ମୁଁ ତ୍ରିପୁର ବିଜୟ ରାଜା, ମୋ ନାଁ ହିରଣ୍ୟ।
ହିରଣ, ତୋର ଭାଇ କିଏ ନାହିଁ କି?
ଭାଇର ନାଁ କହିଲେ ଜାଣିଦେବୁ?
ଜାଣିପାରିବି।
ଆରେ ମୋର ଭାଇର ନାଁ ହିରଣ୍ୟାକ୍ଷ।
ଭାଇ ଝୁମ୍ପା ଜାନା ପଇଲା।
ରେ।
ଯୋ ବାରିଆଟା ଗୋଚା ଫାଟି କରିକିରି ମାରଲା। ଯୋ ବାରିଆଟା ପାତାଳପୁରରେ ଗୋଚା ଫାଟି କରିକିରି ଥାଡ଼ି ଥାଡ଼ି କରି ମାରସି।
ଆରେ ସେ ବାରିଆ ନୁହେଁ ରେ, କପଟ ଯୁଦ୍ଧରେ ପାତାଳ ଉପରେ ବରାହ ଅବତାରେ ମୋର ଭାଇ ହିରଣ୍ୟାକ୍ଷକୁ ମାରିଛି ନାରାୟଣ।
ହାୟ।
ଶବର ଆରେ ତୁ ମୋର ଗୋଟେ କାର୍ଯ୍ୟ କରିପାରିବୁ କି ରେ?
ବାବୁ, କରବି, ଧନ ଦେଲେ କାମ କରବି।
ହଁ।
ଧନ ଦେଲେ ତୋର କାମ କରିବି।
ଧନ ଦେଲେ କାମ କରିବୁ?
ହାୟ।
ଆରେ ତୁମର କାମ କଣ ଜାଣିଛୁ କି ରେ?
ଏଟା କାମ କର।
ଆରେ ମୋର ପୁତ୍ର ପ୍ରହ୍ଲାଦକୁ ଅନେକ ପ୍ରକାର କହିଲେ ମଧ୍ୟ ଯେ କି ମୋର ପରମ ଶତ୍ରୁ ନାରାୟଣ, ତାହାର ନାମକୁ ଏ କୁଳାଙ୍ଗାର ବାରମ୍ବାର କରୁଛି ମୁଖରେ ଉଚ୍ଚାରଣ। ଶବର, ଆରେ ୟାକୁ ତୋର ସଙ୍ଗତରେ ଅରଣ୍ୟକୁ ନେଇ ମହତ ଶିମୁଳି ବୃକ୍ଷରେ ଆର ଘର ଝରଣା ବନ୍ଦନ କରାଇ ଆର ପ୍ରାଣକୁ ବିନାଶ କରିବୁ ଶବର।
ବାବୁ, ହାୟ। ଧନ ଦେଲେ ତୋର ବଂଶ ଯାକୁ ବୁଡ଼ା ବେଲେ ବୁଡ଼ାଇବି।
କୁମାର ବୁଢୀ, ଆରେ ହରିନାମକୁ ପରିତ୍ୟାଗ କର ଶବର।
ବାବୁ,
ଆରେ ହା।
ମୋର ଗୋଟେ ବୋଲି ଗଇତା ବାବୁ, ମୋ ଗଇତାକୁ ମାରିଲା ରେ ବାବୁ।
କେଉଁ ପୁତ୍ର ରଖିଲେ ହବନି?
ନା, ଏ ଗଇତା ଭଲ।
ଭଲ।
ଆମେ ଏବେ ଛାଡ଼ପତ୍ର ହେଇଯାଇଥିଲୁ ବାବୁ।
ହେଲେ ମିଶିଲେ କିରେ ଆଉଥରେ?
ଗୋଟେ ଦିନ ପାଇଁ ଏକା ଛାଡ଼ପତ୍ର ହେଲୁ।
ସବର।
ଆଉ ରହିପାରିଲିନି।
ଆରେ ମୋ କାର୍ଯ୍ୟ ନ କଲେ ତତେ ମୋ ପ୍ରାଣର ବିନାଶ କରିବି ରେ।
ଆରେ ଦେବେ ଧନା ବାନ୍ଧି ଏ ବଡ଼ ଘର ପିଲା, ଆକୁଡ଼ା ପିଲା, ପାଲୁଆ ପିଲା, ତୁ ମାର୍କୁକୁର ପିଲା ସେଲା। ତୁଇ ଅର ନାମ ସାଟେ ତୋର ବାପା କହିଛି ଶିବ ନାମକ ବଲ ପିଲା ହବୁ, ଆମର ବଗର ବାଘ କରି ଖାବୁ, ବରକୋଳି ଖାଇବୁ, ରାଙ୍କଳ ସହିତ ଫଳ ଖାଇବୁ। ହେ ଝୁମ୍ପା ପିଲାକୁ ଗେଲ କର କର ନେଇଯିବା, ହେଠି ମକା ଦେବି, ସଡ଼ିକିରି ଖାଇବୁ। ଏ ଧନମାଳିରେ ସୁନା ଥାଳିରେ ତତେ ଗେଲ କରି ନେବି ବାଲା। ଧନମାଳିରେ ତତେ ଗେଲ କରି ନେବି ବାଲା। ଏ ବା ହରନାମ ସାଟେ ଏ ହରି ନାମ ଘୋଷୁ ଘୋଷୁ ବନକୁ ଦୌଡ଼ି ଦେଲା।